ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଗରମ ଦିନରେ ଆମକୁ କେଉଁ କେଉଁ ଜିନିଷର ଏଭଏଡ଼ କରିବା ଦରକାର। ତ ଆଜିର ଭିଡ଼ିଓରେ ଆଜି ଆମେ 5ଟି ଏମିତି ଜିନିଷ ବିଷୟରେ ଜାଣିବା ଯାହାକୁ ଆପଣଙ୍କୁ ଗରମ ଦିନରେ ଏହାର ସେବନ ନ କରିବା ଦରକାର, କାରଣ ଗରମ ଦିନରେ ଆମର ତ୍ୱଚା ଆଉ ଆମ ଶରୀର ବହୁତ ଅଧିକ ଖରାପ ହୋଇଯାଇଥାଏ ଆଉ ଆମ ଚେହେରା ବି ଅଧିକ ଡଲ୍ ହୋଇଯାଏ ଆଉ ଆମକୁ ହେଲ୍ଥ ରିଲେଟେଡ଼୍ ବହୁତ ପ୍ରୋବ୍ଲେମ୍ ବି ଆସିଥାଏ। ଗରମ ଦିନରେ ପ୍ରାୟ ଟେମ୍ପରେଚର୍ ବଢ଼ିଯାଇଥାଏ। ତ ଆଜି ଆମେ ଯେଉଁ ଜିନିଷ ବିଷୟରେ ଜାଣିବା ତାକୁ ଗରମ ଦିନରେ ଆପଣ ଏଭଏଡ଼ କରନ୍ତୁ, ଏଥିଦ୍ୱାରା ଆପଣଙ୍କ ହେଲ୍ଥ ଭଲ ରହିବ। ନମ୍ବର 1, ଅଧିକ ମସଲା ପଡ଼ିଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଗରମ ଦିନରେ ଆମକୁ ଏମିତି ଖାଦ୍ୟ ଖାଇବା ଦରକାର ଯାହାକି ବହୁତ ସାଦା ଆଉ ସିମ୍ପଲ୍ ଥିବ। ଆମକୁ ଆମ ଡାଏଟ୍ରେ ଗ୍ରୀନ୍ ଭେଜିଟେବଲ୍ ଆଉ ଫ୍ରୁଟ୍ସର ସେବନ ଅଧିକ କରିବା ଦରକାର। ଯଦି ଆମେ ଅଧିକ ମସଲା ଖାଦ୍ୟ ଖାଇବା ତ ଆମର ସ୍ୱାସ୍ଥ୍ୟ ବିଗାଡ଼ିପାରେ, କାରଣ ଅଧିକ ମସଲା ଯୋଗୁଁ ଆମର ପେଟରେ ଜଳନ ହୋଇଥାଏ ଆଉ ଆମର ପାଚନ କ୍ରିୟା ବି ଖରାପ ହୋଇଯାଏ। ନମ୍ବର 2, ଅଧିକ ନନଭେଜ୍ ଖାଆନ୍ତୁ ନାହିଁ। ଗରମ ଦିନରେ ପ୍ରାୟ ନନଭେଜ୍ ଯେମିତି ଚିକେନ୍ ହୋଇଗଲା, ମିଟ୍ ହୋଇଗଲା କିମ୍ବା ଫିସ୍, ଯଦି ଆମେ ଏହି ସବୁର ସେବନ ଗରମ ଦିନରେ କରିବା ତ ଏହା ଆମ ପାଇଁ ବହୁତ କ୍ଷତି ହୋଇଥାଏ, କାରଣ ଗରମ ଦିନରେ ନନଭେଜ୍ ଆମର ତ୍ୱଚାକୁ ଅଧିକ ଗରମ କରିଦିଏ। ନନଭେଜ୍ ଭିତରେ ଗୋଟେ ଏମିତି ପଦାର୍ଥ ଥାଏ ଯାହା ଆମର ବଡ଼ିର ହିଟ୍କୁ ଆହୁରି ଅଧିକ ବଢ଼େଇ ଦିଏ। ତ ଗରମ ଦିନରେ ଆମକୁ ଏମିତି ଜିନିଷ ଖାଇବା ଦରକାର ଯାହା ଆମ ଶରୀରକୁ ଥଣ୍ଡା ପହଞ୍ଚେଇବ। ସେଥିପାଇଁ ଗରମ ଦିନରେ ଅଧିକ ନନଭେଜ୍ ଖାଆନ୍ତୁ ନାହିଁ, ଏଥିଦ୍ୱାରା ଆମ ଡାଇଜେସନରେ ବି ପ୍ରୋବ୍ଲେମ୍ ହୋଇଥାଏ। ନମ୍ବର 3, ଅଏଲି ଆଉ ଜଙ୍କ ଫୁଡ଼ର ସେବନ କମ୍ କରନ୍ତୁ। ଗରମ ଦିନରେ ଆମକୁ ତେଲ ଖାଦ୍ୟ କମ୍ ଖାଇବା ଦରକାର, କାରଣ ଏଥିଦ୍ୱାରା ଆମର ତ୍ୱଚା ଆହୁରି ଅଧିକ ଅଏଲି ହୋଇଯାଏ। ଯଦି ଆପଣ ନିଜର ଏକ୍ନି ଆଉ ପିମ୍ପଲ୍ସରେ ଚିନ୍ତିତ ଅଛନ୍ତି ତ ଆପଣ ଅଏଲି ଜିନିଷକୁ ପୁରା କମ୍ ଖାଆନ୍ତୁ। ଏଥିଦ୍ୱାରା ଆପଣଙ୍କ ବଡ଼ିର ଓଜନ ବି ବଢ଼ିଯାଇଥାଏ ଆଉ ଆପଣଙ୍କ ଶରୀରରେ କ୍ୟାଲୋରିଜ୍ର ମାତ୍ରା ବି ବଢ଼ିଯାଇଥାଏ। ସେଥିପାଇଁ ଅଧିକ ଅଏଲି ଫୁଡ଼୍ ଖାଆନ୍ତୁ ନାହିଁ। ନମ୍ବର 4, ଚା କିମ୍ବା କଫି ଅଧିକ ପିଅନ୍ତୁ ନାହିଁ। ଚା ଆଉ କଫିରେ କେଫିନ୍ର ମାତ୍ରା ଅଧିକ ଥାଏ ଆଉ ଏହା ଆପଣଙ୍କ ବଡ଼ି ପାଇଁ ବହୁତ କ୍ଷତିଦାୟକ ହୋଇଥାଏ। ତ ଯଦି ଆପଣ ଗରମ ଦିନରେ ଚା ଆଉ କଫିର ସେବନ ଅଧିକ କରୁଛନ୍ତି ତ ଏଥିଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, କାରଣ ଚା ଆଉ କଫି ଆପଣଙ୍କ ଶରୀରକୁ ଅଧିକ ଗରମ ପ୍ରଦାନ କରିଥାଏ। ସେଥିପାଇଁ ଗରମ ଦିନରେ ଏମିତି ଜିନିଷର ସେବନ କରନ୍ତୁ ଯାହା ଆପଣଙ୍କ ଶରୀରକୁ ଥଣ୍ଡା ପହଞ୍ଚେଇବ। ଆପଣ ଫ୍ରୁଟ୍ ଜୁସେସ୍ ପିଇପାରିବେ କିମ୍ବା ପଇଡ଼ ପାଣି ବି ପିଇପାରିବେ। ନମ୍ବର 5, ସସ୍ ଖାଇବାରୁ ବଞ୍ଚନ୍ତୁ। ସସ୍ ମାନେ ଟମାଟୋ ସସ୍। ଟମାଟୋ ସସ୍ ଭିତରେ ଗୋଟେ ଏମିତି ପ୍ରଡ଼କ୍ଟ ଥାଏ ଯାହା ଆପଣଙ୍କ ବଡ଼ିକୁ ଅଧିକ ଅନହେଲ୍ଦି ବନେଇଥାଏ। ସସ୍ ଭିତରେ 350 କ୍ୟାଲୋରିଜ୍ ଥାଏ ଯାହା ଆପଣଙ୍କ ବଡ଼ିକୁ ଅନଫିଟ୍ ବନେଇଦିଏ। ସେଥିପାଇଁ ଗରମ ଦିନରେ ସସ୍ର ସେବନ କରନ୍ତୁ ନାହିଁ, ଏଥିଦ୍ୱାରା ଆପଣଙ୍କ ବଡ଼ିର ମେଟାବୋଲିଜମ୍ ବି ଖରାପ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ସବୁ ଥିଲା 5ଟି ଏମିତି ଜିନିଷ ଯାହାକୁ ଆପଣ ଗରମ ଦିନରେ ଏଭଏଡ଼ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।